ପିଲାମାନେ, +2 ରେଜଲ୍ଟ 2023 ଉପରେ କିଛି ନୂଆ ତଥ୍ୟ ମୁଁ ତୁମକୁ ଦେଉଛି। ଯେମିତିକି ମୁଁ ତୁମକୁ କାଲି କହିଥିଲି କି CBSE ପିଲାମାନଙ୍କର ପିଲେ ଦଶମ ଏବଂ ଦ୍ୱାଦଶ ପିଲାଙ୍କର ରେଜଲ୍ଟ ବାହାରି ସାରିଛି ଏବଂ ପାସ୍ ହାର କମିଛି। କିନ୍ତୁ ବହୁତ ପିଲା ମୋତେ କାଲି ସେଇ ଭିଡ଼ିଓରେ କମେଣ୍ଟ କରିଥିଲ କି ସାର୍, ଆଉ ଆମର ଏ ବର୍ଷ ଯେଉଁ CHSE ରହିଛି, ତା'ର ପାସ୍ ହାର କେଉଁ ଭଳି ରହିବ, ଆମ ରେଜଲ୍ଟଟା କେଉଁ ଭଳି ରହିବ, ଆମ ରେଜଲ୍ଟ ଟିକେ ଖରାପ ହେବ କି ପିଲେ ସାର୍? ଏମିତି ବହୁତ ପ୍ରଶ୍ନ, ଅନେକ ପ୍ରଶ୍ନ ପିଲାଙ୍କ ମନରେ ଥିଲା। ପିଲାମାନେ, ପିଲେ, +2 ରେଜଲ୍ଟ CBSE pass ହାର କମିଲା, ତୁମେ ଜାଣିଥିବ। ଏବଂ +2 ରେଜଲ୍ଟ କ'ଣ ହେବ, ଭଲ ହେବ ନା ଖରାପ ହେବ, ଏଇଭଳି ପିଲାଙ୍କ ମନରେ ମୋର ବହୁତ ପ୍ରଶ୍ନ ଅଛି ପିଲାଙ୍କର। ତ ଦେଖିବା, ଆଗେ CBSE କଥା ଟିକେ ଦେଖିଦେବା। CBSE ପରୀକ୍ଷା, ମୁଁ ତୁମକୁ ବାରମ୍ବାର କୁହେ, CBSE board ଆଉ ତୁମ ବୋର୍ଡ଼ ଭିତରେ ଆକାଶ ପାତାଳ ଫରକ। ଏବଂ କାଲି ତୁମର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇଦେଇଛନ୍ତି ମନ୍ତ୍ରୀ ପଦରୁ। ତ ନୂଆ ଶିକ୍ଷାମନ୍ତ୍ରୀ ଯିଏ ହେବେ, ସେ ହିଁ ଡିକ୍ଲେୟାର କରିବେ ରେଜଲ୍ଟକୁ। ସେ ଶିକ୍ଷାମନ୍ତ୍ରୀ ଅଲରେଡ଼ି ତୁମର ଯିଏ ସମୀର ରଞ୍ଜନ ଦାସ ଥିଲେ, ସିଏ ଅଲରେଡ଼ି ତାଙ୍କର କ'ଣ କରୁଛନ୍ତି ନା ଇସ୍ତଫା ପତ୍ର ଦେଇଦେଇଛନ୍ତି। ତ ନୂଆ ଯିଏ ହେବେ, ସିଏ ତୁମର ରେଜଲ୍ଟଟାକୁ ଡିକ୍ଲେୟାର କରିବେ। ତ ପରେ କହିବି ରେଜଲ୍ଟ କ'ଣ କେମିତି ହେବ। କିନ୍ତୁ ଆଗେ ଦେଖ, CBSEର ପାସ୍ ହାର କମିଲା। ଦଶମରେ 93.12%, ଦ୍ୱାଦଶରେ 87.33% ହେଲା। ଓଡ଼ିଶାରେ ଦେଖିବ, ଦଶମରେ ହେଇଛି 92.70%, ଦ୍ୱାଦଶରେ ହେଇଛି 84.14%। ଛାତ୍ରୀ ଆଗରେ ଅଛନ୍ତି ଏବଂ ତିରୁବନନ୍ତପୁରମରେ ପାସ୍ ହାର ସର୍ବାଧିକ। ତ ଆକୁ ଡିଟେଲ୍ସ ଯିବାନି, ଡିଟେଲ୍ସ ପଢ଼ିବା ଦରକାର ନାହିଁ। CBSE pattern ଅଲଗା, ତମ ପାଟର୍ନ ଅଲଗା, CHSEର ଅଲଗା। ତ ବେସିକାଲି ମୁଁ ତୁମକୁ ଏତିକି କହିବି ପିଲେ, ଯେଉଁ +2 ପରୀକ୍ଷା ଯେଉଁମାନେ ଛାତ୍ରଛାତ୍ରୀ ଦେଇସାରିଛ, ତୁମ ରେଜଲ୍ଟ ପାଖାପାଖି ମେ ମାସ ଶେଷ ସୁଦ୍ଧା ସାଇନ୍ସ ପିଲାଙ୍କର ଏବଂ କମର୍ସ ପିଲାଙ୍କର ବାହାରିବାର ଅଛି ଏବଂ I Hope କି ବାହାରିଯିବ। ଏବଂ ଦଶମ ତ କହିଛି ଅଲରେଡ଼ି, ମେ ଥାର୍ଡ଼ ୱିକ୍ରେ କହିଥିଲେ ଶିକ୍ଷାମନ୍ତ୍ରୀ। ଏବେ ତ ସେ ଶିକ୍ଷାମନ୍ତ୍ରୀ ମୋର ନାହାନ୍ତି, ତ ନୂଆ ଶିକ୍ଷାମନ୍ତ୍ରୀ ହେଲେ ସିଏ ବି ଡେଟ୍ ଡିକ୍ଲେୟାର କରିବେ। ତ ଏବଂ ଜୁନ୍ ମାସରେ ଆର୍ଟ୍ସ ପିଲାଙ୍କ ରେଜଲ୍ଟ ବାହାରିବ। ତ ପିଲାଙ୍କ ମନରେ ଏଇ ଗୋଟେ ପ୍ରଶ୍ନ ରହୁଛି, ସବୁବେଳେ ଖେଳୁଛି, ତାଙ୍କୁ ଟିକେ ମାନେ ମନରେ ଅନେକ ସମସ୍ୟା ସୃଷ୍ଟି କରୁଛି। ସାର୍, ଯଦି CBSE ପିଲାମାନଙ୍କର ରେଜଲ୍ଟ କମିଗଲା, ସେମାନେ ତ ଭଲ, ମାନେ ତାଙ୍କ ବୋର୍ଡ଼ ଭଲ, ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଯାଉଛି ବହୁତ ଭଲ ତମଠୁ, କିନ୍ତୁ ତାଙ୍କର ରେଜଲ୍ଟ କମିଲା ମାନେ ଆମମାନଙ୍କର ଯେଉଁ +2ର CHSE ଅଛି, ସେ ରେଜଲ୍ଟ ଆମର କେଉଁ ଭଳି ହେବ ପିଲେ? ସାର୍ ମୋତେ ଏମିତି କହୁଛନ୍ତି, ବହୁତ କୋଶ୍ଚିନ୍ ମୋତେ ପଚାରୁଛନ୍ତି, ସାର୍ ଟିକେ ଆମକୁ କହିଦିଅନ୍ତୁ। ଦେଖ, +2 CBSE ଆଉ CHSE ଭିତରେ ମୁଁ କାଲି କହିଥିଲି, CBSE ଆଉ ଆମର ଯେଉଁ CHSE ରହିଲା, ତା ଭିତରେ ଆକାଶର ପାତାଳ ଫରକ ରହିଛି। CBSE pattern result କମିବାର କାରଣ ହେଉଛି, ଏ ବର୍ଷ 100% ସିଲାବସ୍ ଥିଲା। ବହୁତ ସ୍କୁଲରେ, ବହୁତ କିଛି ସ୍କୁଲ ଅଛି ଯେଉଁଠି ପାଠପଢ଼ା ଢିଲା ହେଇଥିଲା। ତା ମାନେ ରେଜଲ୍ଟ ହାର ଯେଉଁ କମିଛି, ସମ୍ପୂର୍ଣ୍ଣ କମିଛି। କିଛିଟା ସ୍କୁଲର କମିଛି ବୋଲିକି ରେଜଲ୍ଟ ହାର ଖରାପ ହେଇଛି ବା କମିଛି। ଯେହେତୁ 100% ସିଲାବସ୍, କୋଭିଡ଼ ସକାଶେ ଠିକ୍ଠାକ୍ରେ କ'ଣ ଆମେ କହିପାରିବା ଗାଇଡ଼େନ୍ସ ନଥିଲା, କିଛି ସ୍କୁଲରେ ଠିକ୍ଠାକ୍ ଇନଷ୍ଟ୍ରୁମେଣ୍ଟ ନଥିଲା, ଯାହା ମ୍ୟାଟେରିଆଲ୍ ଦରକାର ଏଜୁକେସନ୍, ସେଗୁଡ଼ା ୱିକ୍ ଥିଲା। ସେଥିପାଇଁ ସେ କହିବା କଥା ତାଙ୍କର ଯେ CBSEର ପାସ୍ ହାର ଏ ବର୍ଷ ଜଷ୍ଟ କମିଛି, କାହିଁକିନା ପିଲାମାନେ ହଠାତ୍ ଯାଇକି 100% ସିଲାବସ୍ରେ ଏକ୍ଜାମ୍ ଦେଇଛନ୍ତି। ତମମାନେ ବି +2 ପିଲାମାନେ, CHSE ପିଲାମାନେ, +2ର CHSE ପିଲାମାନେ, ତମରିମାନଙ୍କ ପାଇଁ ବି ନୂଆ ବି ଏ ବର୍ଷ ହେଇଛି 100% ସିଲାବସ୍, ହଁ, କୋଶ୍ଚିନ୍ ପାଟର୍ନ ବି ଅଲଗା ତୁମର ହେଇଛି। କିନ୍ତୁ ତୁମ ରେଜଲ୍ଟ ବି ମୁଁ I Hope କି ରେଜଲ୍ଟ ଭଲ ହେବ। ତୁମର CBSE ସହିତ କୌଣସି ପ୍ରକାର ସଂଯୋଗ ହିଁ ନାହିଁ। CBSE ପିଲାଙ୍କ ଖାତା ଦେଖା ଅଲଗା ପ୍ରକାର ହେଇଥାଏ, ତୁମମାନଙ୍କର ଖାତା ଦେଖା ଅଲଗା ପ୍ରକାର ହେଇଥାଏ। ଏବଂ ମୁଁ ସମସ୍ତଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ରେଜଲ୍ଟ ଭଲ ହେବ। ଯଦି ତୁମେ ପରୀକ୍ଷା ଖାତାରେ ଆନ୍ସର୍ ଠିକ୍ଠାକ୍ କରି ଲେଖିଥିବ, ଆନ୍ସର୍ ସଠିକ୍ ଲେଖିଥିବ, ତୁମର କେହି ବି ମାର୍କ କାଟିବେନି। ଆଉ ତୁମ ଯେଉଁ ରେଜଲ୍ଟଟା ବହୁତ ଶୀଘ୍ର ବାହାରୁଛି ପିଲେ, ବହୁତ ଶୀଘ୍ର ପିଲେ, ବହୁତ ଶୀଘ୍ର ରେଜଲ୍ଟ ଆସୁଛି ମେ ମାସ। ମୁଁ ବାରମ୍ବାର କହୁଛି ପିଲେ, ମେ ମାସ ଶେଷ ସପ୍ତାହରେ ସାଇନ୍ସ ପିଲାଙ୍କର, କମର୍ସ ପିଲାଙ୍କର ରେଜଲ୍ଟ ଆସିବ ଏବଂ ଜୁନ୍ ମାସ ପ୍ରଥମ ସପ୍ତାହ କିମ୍ବା 10 ତାରିଖ ଭିତରେ ଆର୍ଟ୍ସ ପିଲାଙ୍କର ରେଜଲ୍ଟ ବାହାରିବ। ଆଉ ଏ ବର୍ଷ ରେଜଲ୍ଟଟା ବି ଖୁବ୍ ସୁନ୍ଦର ହେବ, ଭଲ ହେବ। ପରୀକ୍ଷା ଖାତା ସୁରୁଖୁରୁରେ ଦେଖା ଚାଲିଛି ଏବଂ ବହୁତ ଖାତା ସରିଯାଇଛି। ସାଇନ୍ସ, କମର୍ସ ପିଲାଙ୍କର ସରିଗଲାଣି, ଏବେ ଟେବୁଲେସନ୍ ପ୍ରକ୍ରିୟା ଚାଲିଛି। ଆଉ ଥରେ କହୁଛି, ସାଇନ୍ସ ପିଲାଙ୍କର, କମର୍ସ ପିଲାଙ୍କ ଖାତା ଦେଖା ପାଖାପାଖି ସରିଯାଇକି ଏବେ କିଛି ଟେବୁଲେସନ୍ ପ୍ରକ୍ରିୟାରେ କାର୍ଯ୍ୟ ଚାଲିଛି। ଆର୍ଟ୍ସ ପିଲାଙ୍କ ଖାତା ଦେଖା 25 ତାରିଖ କିମ୍ବା ଟାର୍ଗେଟ୍ ଅଛି ମେ ମାସ ଭିତରେ ହିଁ ସାରିଦେବେ ଏବଂ ତୁମର 1ରୁ 5 ଭିତରେ ଟେବୁଲେସନ୍ କରି ରେଜଲ୍ଟ ଦେଇଦେବେ। ତ ଆଉ ଏ ବର୍ଷ ଯେହେତୁ କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ପିଲାଙ୍କ ମାର୍କ ମିଶୁଛି, କ୍ୱାର୍ଟର ଆଉ ଏକ୍ଜାମିନେସନ୍ ମାର୍କ ମିଶୁଛି ବା ତ୍ରୈମାସିକ ପରୀକ୍ଷାର ରେଜଲ୍ଟ ମିଶୁଛି, 20 ଲେଖା ଯେଉଁ ତୁମର ହେଇଥିଲା ପରୀକ୍ଷା, 60 ମାର୍କର ଏକ୍ଜାମ୍ ଦେଇଥିଲ, ଯେହେତୁ ଏଇଟା ମିଶୁଛି, 60 ମାର୍କର ପରୀକ୍ଷା ଦେଇଛ, 60ରୁ କିଏ କେତେ ରଖିଛ ସେଇଟା ଜଣାପଡ଼ିବ। ତ କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ମାର୍କରେ ତ 80 ପ୍ଲସ୍ 20 ଏ ବର୍ଷ ମାର୍କିଂ କରାଯାଉଛି। ଯେହେତୁ 80% ପ୍ଲସ୍ 20% ଏ ବର୍ଷ ମାର୍କିଂ କରାଯାଉଛି। I Hope କି ମୋର ଆଶା ଅଛି ସବୁ ପିଲାମାନଙ୍କ ରେଜଲ୍ଟ ଭଲ ହେବ। ଆଉ ଯେଉଁମାନେ ଟେନସନ୍ ହେଇକି, ଯେଉଁମାନେ ପୁରା ତରତର ହେଇକି, ଯେଉଁମାନେ ପୁରା ପାଗଳାମି ହେଇକି ମୋତେ ମେସେଜ୍ କରୁଛ କି ସାର୍, CBSE ପିଲାଙ୍କ ରେଜଲ୍ଟ କମିଗଲା, ସାର୍, CBSEଙ୍କର ଖରାପ ହେଇଗଲା, CHSE ପିଲାଙ୍କର କ'ଣ ହେବ? ଆଶା ମୁଁ ବାରମ୍ବାର କହିଛି, CBSE board, CHSE board ଆକାଶ ପାତାଳ ଫରକ। ଏବେ ବି କହୁଛି, ଆଉ ଥରେ ବି କହୁଛି, ତୁମ ରେଜଲ୍ଟ ବହୁତ ଭଲ ହେବ। ତାଙ୍କଠୁ I Hope କି ବେଟର୍ ହେବ ରେଜଲ୍ଟ CBSE ପିଲାଙ୍କ କତିରୁ, ହେଲା, ପାସ୍ ପରସେଣ୍ଟେଜ୍ ହାରେ। ଆଉ ଯଦି ତୁମେ ପରୀକ୍ଷାରେ ଲେଖିନଥିବ ତ ମୁଁ କ'ଣ କରିପାରିବି ନା କେହି ବି କିଛି ନୁହଁ। ପରୀକ୍ଷାରେ ଯଦି ଉତ୍ତର ଲେଖିଥିବ, ତୁମର କେହି ବି ଗୋଟେ ମାର୍କ କାଟିବେନି ପିଲେ, ମନେ ରଖିଥିବ। ପରୀକ୍ଷାରେ ଯଦି ଉତ୍ତର ସଠିକ୍ ଲେଖିଥିବ। ଖାତା ଦେଖା ଦେଖି ତ ସରିଗଲାଣି, ଖାଲି ଟେବୁଲେସନ୍ ପ୍ରକ୍ରିୟାରେ ବାକି ଅଛି। ଆରି ଭିତରେ ବହୁତ ଶୀଘ୍ର ତୁମ ରେଜଲ୍ଟ ବାହାରୁଛି। ବହୁତ ଜଲ୍ଦି +2 ରେଜଲ୍ଟ ପିଲେ, ଆଉ ଅପେକ୍ଷା ମାତ୍ର କେଇଟା ଦିନ କର, ହେଲା। +2 ରେଜଲ୍ଟ ବାହାରିବ ତ ତୁରନ୍ତ +3 ଆଡ଼ମିସନ୍ ଫର୍ମ ପଡ଼ିକି ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ରେଜଲ୍ଟ ବହୁତ ଶୀଘ୍ର ଆସୁଛି, ଆଉ ଅଳ୍ପ ଦିନ ଅପେକ୍ଷା କର। ତୁମ ରେଜଲ୍ଟ ବାହାରିବାର ବିଗୁଲ ବାଜିଗଲାଣି। ଆଉ 10ରୁ 12 ଦିନ ଭିତରେ ସାଇନ୍ସ, ଆର୍ଟ୍ସ, ଯେଉଁ କମର୍ସ ପିଲାଙ୍କର ବାହାରିଯିବ। ଆର୍ଟ୍ସ ପିଲାଙ୍କର ହୁଏତ 20 ଦିନ ଖଣ୍ଡେ ଲାଗିବ, ଆଉ ଯେମିତି ମେ ମାସ ସରିଲା ପରେ ଜୁନ୍ 10 ଭିତରେ କହିଛି ବାହାରିବ, କିନ୍ତୁ ରଜ ପୂର୍ବରୁ ତୁମ ରେଜଲ୍ଟଟି ବାହାରିଯିବ, ମନେ ରଖିଥିବ। ଆଉ ଦଶମ ପିଲାଙ୍କ ତ ବେଳାବେଳି ବାହାରିବ, ସେଇଟା ତ କଥା ନାହିଁ। ତ ଯେହେତୁ ତୁମ ଶିକ୍ଷାମନ୍ତ୍ରୀ ଦେଇଦେଇଛନ୍ତି ଏବେ କ'ଣ ଇସ୍ତଫା, ନୂଆ ଶିକ୍ଷାମନ୍ତ୍ରୀ ହେଲେ ସେ ଏବେ ଆମକୁ ଅପଡ଼େଟ୍ ଦେବେ ଯେ କେବେ ହେବ। କିନ୍ତୁ ଖାତା ଦେଖା ଦେଖି ସରିଗଲାଣି। ଆଉ CHSE result ଭଲ ହେବ। I Hope କି CBSE ଠୁ ଭଲ ହେଉ ବୋଲିକି। କିନ୍ତୁ କେଉଁ ବର୍ଷ ବି CBSEକୁ CHSE କେବେ କାଟିନି। ଆଉ ଗୋଟେ କଥା କହିଦେଉଛି, CHSE ରେଜଲ୍ଟଟା, CHSE ପିଲାମାନେ ରେଜଲ୍ଟ କେବେ ହେଲେ CBSE ରେଜଲ୍ଟକୁ କାଟିନି। CBSE result ସବୁବେଳେ ଟପ୍ରେ ରୁହେ, ସବୁବେଳେ ଟପ୍ରେ। I Hope କି କେବେ କାଟିନି। ମୁଁ ଯେଉଁ ଯେତିକି ବର୍ଷ ଦେଖିଲିଣି, 4-5 ବର୍ଷ, କେବେ ତ CBSE ପିଲା କାଟିନା, ମାନେ CHSE ପିଲା CBSEଙ୍କ ରେଜଲ୍ଟକୁ କାଟିନାହାନ୍ତି। I Hope କି ଏ ବର୍ଷ ହୁଏତ ବେଟର୍ ହେଇପାରେ, ହେଲା। ତମେମାନେ ପରୀକ୍ଷା ଦେଇଛ, ଆନ୍ସର୍ ଲେଖିଛ, ଏଭ୍ରିଥିଙ୍ଗ ସବୁ କିଛି କରିଦେଇଛ, କର୍ମ କରିଦେଇଛ, ପରୀକ୍ଷା ଖାତାରେ ଉତ୍ତର ଲେଖିଦେଇଛ। ଏବେ ଫଳକୁ ତ ଆଶା ରଖ, ଫଳ ବେଟର୍ ହେବ। ଯେମିତି ପରିଶ୍ରମ କରିଛ ସେମିତି ମାର୍କ ମିଳିବ। କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ମାର୍କ ମିଶୁଛି, ତ ଏ ବର୍ଷ ରେଜଲ୍ଟ ଭଲ ହେବ, ଫଳ ବି ଭଲ ହେବ। ନୋ ଟେନସନ୍, ରିଲାକ୍ସ ହୁଅ। +3 ପାଇଁ ଆଗକୁ କ'ଣ କ'ଣ କରିବ, କ'ଣ କ'ଣ କ୍ୟାରିୟରକୁ ନେବ, କେଉଁଟା କ୍ୟାରିୟର ନେଲେ ବେଟର୍ ହେବ, କ୍ୟାରିୟର ଅପସନ୍ କ'ଣ, ଏଇସବୁ ବିଷୟରେ ତୁମେ ଧ୍ୟାନ ଦିଅ ଏଇନାକେ, ହେଲା। ତ thank you ପିଲାମାନେ ମୋ ସହିତ ଯୋଡ଼ି ହେଇଥିବାରୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲେ, ଜୟ ହିନ୍ଦ।